ବାବରେ ହେଲେ କାଣା ହେଇଛେ ଆଗ କର୍ଣ୍ଣ ରାଜା ସତ୍ୟ ପରୀକ୍ଷା କରିବା ପାଇଁ ଆଜ୍ଞା ମାନେ ମୋର ମା ଭଏନ ମାନେ ଶୁଣୁଥିବେ ଯେ ଜଗନ୍ନାଥଙ୍କର ପାଦ ନାଇନ କାଁ କରି, ଚରଣ କାଁ କରି ନାଇନ।
ଚରଣ କାହିଁକି ନାହିଁ? ହଁ,
କେଡ଼େ ସୁନ୍ଦର କଥାଟେ ଆପଣ ମାନେ ଜାଣବାର କଥା ଜାଣୁ ଇଟା ନାଇଁ ରୁଚି।
ହେଟା ମାନେ ଜାଣିଛନ୍।
আর ତାକର ପ୍ରଶ୍ନ ମାନେ ବଡ଼ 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 ପ୍ରଶ୍ନ ମାନେ ଅମୃତ ପ୍ରଶ୍ନ ମାନେ
ଇନା ଖାଲି ଗତି ଖୁପଲାଟା ଖାଲି ଯାଇକିରି ପସନ୍ଦ ଲାଗବା।
ସେ। ହଁ ବାବୁରେ, ତାହା ଟିକେ କହିଦେମା ଭଗବାନଙ୍କର ପାଦ କାହିଁକି ନାଇନ ଟିକେ ବୁଝାବାକେ ପଡବା। ବାବୁରେ, କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ। ବାବୁରେ, ମୁଇଁ ତ କର୍ଣ୍ଣ ପାଖ ଗଲି ଗୋ ବ୍ରାହ୍ମଣ ହୋଇ, କଥାର ଛଳେ କହିଲି କର୍ଣ୍ଣକୁ, ଆରେ କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମ୍ଭଙ୍କୁ ଯେ ତାର ମାଂସରେ ଆମ୍ଭ ମନ। ଆରେ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆର୍ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବୁ, ଆର୍ ତେବେ କରିବି ଭୋଜନ, ଆରେ କର୍ଣ୍ଣ ତେବେ କରିବି ଭୋଜନ, ତେବେ କରିବି ଭୋଜନ, ଆରେ କର୍ଣ୍ଣ ତେବେ କରିବି ଭୋଜନ। ବାବରେ, କିରେ ସୁନ୍ଦର କଥା ଗୋଟେ, ଭଗବାନ ବ୍ରାହ୍ମଣ ରୂପ ଧଇଲେ। ଆରେ କର୍ଣ୍ଣ ରାଜା କେତେ ସତ୍ କରସି ଯେ ମୁଇଁ ଦେଖିମି ଟିକେ ତାର ସତ୍ୟ ଆଜି ପରୀକ୍ଷା କରି ଯିମି ବୋଇଲେ ଭଗବାନ। আর ବ୍ରାହ୍ମଣ ବେଶରେ ଧଇଲେ আর କର୍ଣ୍ଣ ରାଜା ପାଖକେ ଯାଇକି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲୁଛନ୍। ଏଇ ସମୟରେ ଭିକ୍ଷାମ ଦେହି ବୋଇଲା ବେଲେ କି କର୍ଣ୍ଣ ରାଜା ବୋଲେ, ହେ ବ୍ରାହ୍ମଣ ଗୋସାଇ ଆସ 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 ବୋଇଲେ। হ্যাঁ, আর আমার ঘরে ହେନ୍ତା ଅନ୍ନ ମୁଠେ କର ବୋଇଲେ। କର୍ଣ୍ଣ ରାଜା କେ ସତ୍ୟ କରାଲେ ଭଗବାନ, ହେନ୍ତା ମୁଇଁ ଅନ୍ନ ନା ଖା ନାଇଁ ଖା, ତୁଇ ସତ୍ କର ତାପରେ ଯାଇକି ତୋର ଘରେ ମୁଇଁ ଅନ୍ନ ଛୁଇଁମି ବୋଇଲେ। ତ ତାପରେ କର୍ଣ୍ଣ ରାଜା ସତ୍କେ ସତ୍ କରିଦେଲେ ବର ଧନ। ସେଇ ସମୟରେ ଭଗବାନ କାଁ ବୋଇଲେ?
କାଁ ବୋଇଲେ ଗୋ ବାବୁ?
ଭଗବାନ ବୋଲେ ସେ ବ୍ରାହ୍ମଣ ଗୋସାଇ କାଁ ବୋଇଲେ, ହେ ତୋର ବିଶିକେଶ ପୁତ୍ରକୁ ମାରିଣ ରାନ୍ଧିବୁ, ହେ ତୋର ବିଶିକେଶ ପୁତ୍ରକୁ ରେ ମାରିଣ କାଟିବୁ, ଆରେ ତୋ ପତ୍ନୀ ରାନ୍ଧିବ ଯେବେ ମୁଇଁ ତେବେ ରେ ଖାଇବୁ, ଆମ୍ଭେ ତେବେ ରେ ଖାଇବୁ।
କାଁ ବୋଇଲେ?
ଭଗବାନ କହିଲେ ତୋର ପୁତ୍ର ବିଶିକେଶନକେ ମାର আর তার ମାଂସକେ କେଳା କେଳା କରି କାଟ, আর তোর ପତ୍ନୀ ରାନ୍ଧବା, ତାପରେ ଯାଇକି ତୋର ଘରେ ମୁଇଁ ଅନ୍ନ ଖାଇମି ହେଲା ବୋଇଲେ। ତାପରେ ଯାଇକି ତୋର ଘରେ ଅନ୍ନ ଖାଇମି, ନା ହେଲା ଖାଇବି ନାଇଁ, ତୁଇ ସତ୍ କରିଛୁ ଦେଇ ଯେତେବେଳେ ବୋଇଲେ। ବାବଲେ କର୍ଣ୍ଣ ରାଜା କାନ୍ଦି ପକାଲା, ହେ ଭଗବାନ, ଯେନ୍ ପୁତ୍ରକେ ମୁଇଁ ଜନ୍ମ ଦେଇଛେଁ, ଯେନ୍ ମୋର ଅଙ୍ଗରୁ ଯିଏ ଜନ୍ମ ହେଇଛେ, ଯେନ୍ ବ୍ରହ୍ମରୁ ମୋର ଜନ୍ମ ହେଇଛେ, ସେ ପୁତ୍ରକେ ମୁଇଁ କେନ୍ତା କରି ମୋର ହାତ ମାରମି? କେନ୍ ବାପା ମାଇଲା ନ ଯେ ମୁଇଁ ଗୋଟେ ବାପା ଏଡ଼ି ବଡ଼ ବାପାଟେ ମୁଇଁ କେନ୍ତା କରି ମୋର ପୁଅକେ ମାରମି ପ୍ରଭୁ? ହେଲେ ସତ୍ କରିଛେ କର୍ଣ୍ଣ ରାଜା, କାଁ କରିପାରବେ? ଆଗୋ କାନ୍ଦି କାନ୍ଦି ଆଗୋ କର୍ଣ୍ଣ ରାଜା ରେ, ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ଧଇଲା କଟାରେ ରେ, ଧଇଲା କଟାରେ। ଆଗୋ ବିଶିକେଶନକୁ ଡାକିରେ ପକାଇଲା ମାରିଲୋ, ପକାଇଲା ମାରି। ଆଗୋ କେଳା କେଳା କରି ତାର ରେ ମାଂସକୁ କାଟିଲା, ତାର ମାଂସକୁ କାଟିଲା। ଆଗୋ ପତ୍ନୀକୁ ଦେଇ ବୋଇଲା, ଏହା ରାନ୍ଧଗୋ ବୋଇଲା ରେ, ରାନ୍ଧଗୋ ବୋଇଲା।
ନାରାୟଣ ନାରାୟଣ ଆରୁ ଜିତୁ କେ ଭଲ ଆଶୀର୍ବାଦଟେ ଦବ।
ବାବୁ ସେ ନାରାୟଣ ଏବଂ ଜିତୁ 100 ଟଙ୍କା ପୁରସ୍କାର କରିଛନ୍।
ବାବରେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣର ସଭା ଦାମୋଦର ହୃଷିକେଶ କେଶବ ମାଧବ ସୁବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଚ୍ୟୁତ ସାଙ୍ଗେ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦାବର ଚକ୍ରପାଣି ଚତୁର୍ଭୁଜ ଶ୍ରୀ ଭଗବାନ ବ୍ରହ୍ମ ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଶ୍ରୀ ଜିତୁ ବାବୁ ଏବଂ ଶ୍ରୀ ନାରାୟଣ ବାବୁଙ୍କର ସର୍ବାୟୁଷ ଶାନ୍ତି ହଉ ବୋଲାନ ଦେଖବାର। ସେମାନେ ଧନବନ୍ତ ଜନବନ୍ତ ଗୁଣବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେଉନ ବୋଲାନ ଦେଖବାର।
ହରି ବୋଲ,
ତାଙ୍କର ଉତ୍ତରତର ଉନ୍ନତି ହେଉ, ସେମାନେ ବଡ଼ ହେଲେ ଚାକିରି କରୁନ୍ ବୋଲାନ ଦେଖବାର।
ହରି ବୋଲ।
ବାବରେ ତ ଏଇ ସମୟର କଥା କାଣା ହେଇଛେ, ଯେତେବେଳେ ବାବରେ ସେ କର୍ଣ୍ଣ ରାଜା ତାର ବିଶିକେଶନ ପୁତ୍ରକେ ମାରିଦେଲା।
ହଁ
ବାବରେ କାନ୍ଦି କାନ୍ଦି ମାରିଦେଲା। ହେ ଭଗବାନ, ମୁଇଁ କାଁ ବୁଦ୍ଧି କରମି ପ୍ରଭୁ ବୋଇଲା, ଯେହେତୁ ସତ୍ କରିଛେ ମାରିଦେଲା, ତାର ମାଂସକେ କେଲା କେଲା କରି କାଟିଲା ଆର୍ ତାର ପତ୍ନୀକେ ନେଇକରି ଦେଇଦେଲା ବର୍ଧର।
ହଁ।
ହେଲେ ମା ସହୁଛେ, ବାପା ପଛେ ସହିଯିବା, ହେଲେ ମା ସହିପାରବା ଗର୍ଭଧାରୀ ମାତା?
ନାଇଁ ନାଇଁ।
ବାବରେ ତ ଏଇ ସମୟରେ କାଁ କହିଛେ, ଆଗ ସେ ପୁତ୍ର ମାଂସ ଦେଖିଣ ଯେ କର୍ଣ୍ଣ ପତ୍ନୀ ଜାଣ, ଆଗୋ ପୁତ୍ରର ମାଂସ ଦେଖିଣ ରେ କର୍ଣ୍ଣ ପତ୍ନୀ ଜାଣ ରେ କର୍ଣ୍ଣ ପତ୍ନୀ ଜାଣ। ଏ ଧନ ହୃଦୟ ଫଟାଇ ଦେଖ ସେ କରୁଛି ରୋଦନ ରେ କର ଏ ରୋଦନ। ଆରେ ହାୟ ପୁତ୍ର ହାୟ ପୁତ୍ର ବୋଲି କାନ୍ଦ ଏ ବୋବାଡ଼ି ରେ କାନ୍ଦ ଏ ବୋବାଡ଼ି, ମୋର କାହିଁ ଛାଡ଼ି ଗଲୁ ବିଶିକେଶନ ମୋର ମାଲି ରେ କେଶନ ମୋର ମାଲି। ବାବରେ ହାୟ ପୁତ୍ର ହାୟ ପୁତ୍ର ବୋଲି କାନ୍ଦୁ, ଯେତେ ପୁତ୍ରର ମାଂସ ଦେଖି ଦଉଛେ। ହଁ ବାବରେ, ଆରେ 10 ମାସ ମୁଇଁ 10 ଦିନ ତତେ ଗର୍ଭେ ଧରିଥିଲି ଗଲା, ଗର୍ଭେ ଧରିଥିଲି। ଆରେ 14 ବରଷ ହେଲା ବାପ ତତେ ପାଳିଥିଲି ରେ କୋଳେ ଧରିଥିଲି, আর କିଛି ନ ଅଣ୍ଟିଲା ବାପ ଆଜି ତତେ ମୁଁ ଖାଇଲି ରେ ତତେ ମୁଁ ଖାଇଲି। ବାବରେ ମାତା ସିନା ଜାଣା ପୁତ୍ରର ବେଦନା, ସେ ମା ପୁର କଥାକେ ଶୁଣିକିରି ସେ ମା 50 ଟଙ୍କା ପୁରସ୍କାର ଦେଇছে। ଭଗବାନ ତାଙ୍କର ସର୍ବା ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର। ସେ ମା କାନ୍ଦୁଛନ୍ ବିଶିକେଶନର ମା, ବାବରେ ଯେନ୍ ପୁତ୍ରକେ ମୁଇଁ ଗର୍ଭରେ ଧରିଥିଲି, କେତେ କଷ୍ଟରେ ଜନ୍ମ ଦେଇଥିଲି, ସେ ପୁତ୍ରର ମାଂସକେ ମୁଇଁ ଆଜି ରାନ୍ଧିବି ବୋଲି କାନ୍ଦୁଛନ୍। ଆର୍ ସେଇ ସମୟରେ କାଣା ହେଲା ଆଜ୍ଞା, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀଟି ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। ସେ ବ୍ରାହ୍ମଣକୁ ଅଭିଶାପ ଦେଲା ସେ କର୍ଣ୍ଣର ପତ୍ନୀ।
କାଁ ବୋଲିକିରି ଗୋ ବାବୁ?
କାଁ ବୋଲି ଅଭିଶାପ ଦେଲା? ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଆର ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, କାହିଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ। ବାବରେ ଜାଣିଲି କୋ ନାରାୟଣ, ବାବରେ ଯାହା ଶାପ ଦେବୁ ଗୋ ମା ମତେ ତ ଫଳିବ। ଭଗବାନ କାଁ ବୋଲୁଛନ୍? ବାବରେ ତୁଇ ଯାହା ଶାପ ଦେବୁ ଗୋ ମା ମୋ ରଙ୍ଗେ ଫଳିବ।
ହଁ ହଁ
ବାବରେ ତେଣୁ ନାହିଁ ମୋର ଚରଣ କଳି ଯୁଗେ, ତେଣୁ ନାହିଁ ମୋର ଚରଣ, ତେଣୁ ନାହିଁ ମୋର ଚରଣ କଳି ଯୁଗେ, ତେଣୁ ନାହିଁ ମୋର ଚରଣ। ବାବରେ କଥା କାଣା ହେଇଛେ, କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ତାର ହୃଦୟ ମଧ୍ୟରେ ଅଭିଶାପ ଦେଲା ସେ ବ୍ରାହ୍ମଣକୁ। କାଁ ବୋଇଲା? ଯଦି ଏ ବ୍ରାହ୍ମଣ ନଥାନ୍ତା ଚରଣ, ଇ ବ୍ରାହ୍ମଣ ଯଦି ପାଦ ନାଇଁ ଥିତା ବୋଲେ ଏତେ ଦୂରିଆରୁ ଚାଲି ଚାଲିକିରି ମୋର ଘରକେ କାହିଁ ଆଇଥିତା? ମୋର ଏକଇର ବଳା ମୋର ପୁତ୍ରକେ, ମୋର ବିଶିକେଶନ ଭଳିଆ ମୋର ପୁଅକେ ମାରିଦେଲା, ତାର ମାଂସ ଆଜି ରାନ୍ଧିକିରି ଦେମି ଯେ ଖାବା ଇ ବ୍ରାହ୍ମଣ। ହେ ଭଗବାନ, ଇ ତାର ପାଦରେ ଥିତା ବୋଲେ ଭଲ ହେତା ଯେ ଦେଲା ବୋଲିଦେଲା। ସେଇ ସମୟରେ ଅନ୍ତର୍ଯାମୀ କୃଷ୍ଣ ଭଗବାନ ଜାଣିଗଲି, ମା ତୁଇ ଅନ୍ତର ତୁଇ ଯାହା ଶାପ ଦେବୁ ଗୋ ମା ମତେ ତାହା ଫଳିଯିବା ମୋର ଅଙ୍ଗରେ।
ହଁ।
କାହିଁକି ଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାକେ ହେନ୍ତା ଦୁଃଖ ନାଇଁ ଦେଇ ଗୋ ମା, ମୁଇଁ ତତେ ଯେନ୍ ପ୍ରକାର ଦୁଃଖ ଦେଇଛେ, କର୍ଣ୍ଣ ପତ୍ନୀକେ ତାର ସମ୍ବୋଧନ କରି କରି କହୁଛନ୍ ଭଗବାନ ଯେ କାହାକେ ଏନ୍ତା କଷ୍ଟ ନାଇଁ ଦେଇ, ତତେ ଯେନ୍ତା କଷ୍ଟ ଦେଇଛେ ଗୋ ମା, ହଁ, ତତେ ଯେନ୍ତା କଷ୍ଟ ଦେଇଛେ କାହାକେ କଷ୍ଟ ନାଇଁ ଦେଇ, ଯେହେତୁ ତୁଇ ପାଦ ନାଇଁ ଥାଉ ବୋଲିକି କହୁଛୁ, ତୋର ଅଭିଶାପରୁ ମୋର ଶରୀରରେ ପାଦ ନାଇଁ ରହେ କଳି ଯୁଗରେ, ସାରା ସଂସାର ଦେଖେ ବୋଲି କହିଥିଲେ ବୋଲିକିରି।
ହଁ ହଁ ହଁ
ଏଣୁକରି ଭଗବାନଙ୍କ ଚରଣରେ ଭଗବାନଙ୍କର ଶରୀରରେ ପାଦ ନାଇଁ ମୋର ଧନ କଳି ଯୁଗରେ।
ହେନ୍ତା କାହାର ଅଭିଶାପ୍ୟ?
କାହାର ଅଭିଶାପ? ଏଇଟା ହଉଛି କର୍ଣ୍ଣର ପତ୍ନୀର ଅଭିଶାପ, ବୁଝିଲ ତ?
ହଁ ହଁ ହଁ।
ତେଣୁକରି କାଣା ହେଇଛି ମୋର ସୁନା?
ବାବୁ ଗୋ, ସେ ଆଭାନ ବାବୁ ଆସିକରି 20 20 ଟଙ୍କା ପ୍ରଦାନ କରିଛନ୍।
ହଁ ହଁ, ସେ ଆହ୍ୱାନ ବାବୁଙ୍କର ସର୍ବାସ୍ୟ ଶାନ୍ତି ହଉ ବଲାନ ଦେଖବାଲ, ସେ ଧନବନ୍ତ ଜନବନ୍ତ ଗୁଣବନ୍ତ ବିଦ୍ୟାବନ୍ତ ବୁଦ୍ଧିବନ୍ତ ହେଉ ବଲାନ ଦେଖବାଲ, ସେ ଭଗବାନଙ୍କର ଆଶୀର୍ବାଦ ଦୀର୍ଘାୟୁଷ ହେଉ ବଲାନ ଦେଖବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର, ଆଉ ଥରେ ଆନନ୍ଦ ଦେଖବାର। ଆଜ୍ଞା ରହୁନ ଆଜ୍ଞା, ଚରିତ୍ର ହଁ ହେନକେ ଯିବେ, ଖୋଲା ବେଳକେ ପଚରା,
ଖୋଲା ବେଲେ ବି ପଚରାବେ, ଗଲା ବେଲେ ବି ପଚରାଉଥିବେ।
ଆର୍ କିଛି ନାଇଁ ବାବରେ। ତେଣୁକରି ସେ ସମୟରେ କାଣା ହେଲା ତ, ତାପରେ କାଣା ହେଇଛି, ଯେତେବେଳେ ସେ କର୍ଣ୍ଣର ପତ୍ନୀ ସେ ମାଂସ ରାନ୍ଧିକି ଦେଇ ଦେଉଛନ୍ ସେ ବ୍ରାହ୍ମଣକୁ, ବାବରେ ଏଇ ଚରିତ୍ର ତ ଏତିକିରେ ରଖି ନା ହୁଏ, ମାତ୍ର ଗୋଟେ ମିନିଟ ଛାଡ଼ି ଦେବାକେ ପଡବା।
ହଁ
ତ ସେ ମାଂସ ଦେଖି ଦେଇଛନ୍, ବାଢି ଦେଇଛନ୍। ଏଇ ସମୟରେ ସେ ବ୍ରାହ୍ମଣ କହୁଛନ୍, ହେ କର୍ଣ୍ଣ ରାଜା, ମତେ ଏକଲା ଖାଇବାକେ ଦଉଛ, ତମର ପୁଅକେ ବି ଡାକ।
ହଁ
ଆର୍ ଟିକେ ଛଳ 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 ନେତ୍ରରେ କାନ୍ଦୁଛନ୍ ସେ କର୍ଣ୍ଣ ପତ୍ନୀ ଏବଂ କର୍ଣ୍ଣ।
ହଁ ହଁ
ମୋର ପୁଅକେ ତମର ସାମ୍ନାରେ ମାଇଲୁ, ତମେ କହିଲ ଯେ ତମର ସାମ୍ନାରେ ତମର ଆଖି ଆଗେ ମାରିଛୁ, ଆର୍ ମୋର ପୁଅକେ କେନେ ପାଇମୁ ଯେ ଫେନ୍ ଡାକମୁ ଯେ ମୋର ପୁଅକେ ଖାଇବାକେ ଦେମୁ ଯେତେବେଳେ ବୋଇଲେ, ନାଇଁ ନାଇଁ ତମେ ଡାକ ଯେତେବେଳେ ବୋଇଲେ, କର୍ଣ୍ଣ ଏବଂ କର୍ଣ୍ଣପତି ଏନ୍ତା ଡାଣ ଖୋଲିକି ଆସିକି ଡାକୁଛନ୍।
ହଁ
କାଁ ବୋଲି ଡାକୁଛନ୍?
ହଁ ହଁ। ବାବୁ।
ଆରେ ଆସରେ ଆସରେ ବାପ ମୋର ବିଶି କେଶନ ରେ, ମୋର ବିଶି କେଶନ, ଆଗୋ ଆସରେ ଆସରେ ବାପ ମୋର ବିଶି କେଶନ ରେ, ମୋର ବିଶି କେଶନ। ଆରେ ଉଛୁର ହେଲାଣି ବାପ, ତୁଇ କରିବୁ ଭୋଜନ ରେ, କରିବୁ ଭୋଜନ। ବାବରେ ଯେତେବେଳେ ମା ଡାକୁଛନ୍, ସେଇ ସମୟରେ ଭଗବାନଙ୍କର ମାୟାରେ ତ କାଣା ହେଇଛେ ବାବରେ, ବିଶିକେଶନ ଯାଇଛନ୍ ଅରଣ୍ୟକେ ମୃଗୟା ନିମନ୍ତେ, ସେ ମୃଗୟାରୁ ଘୋଡ଼ାରେ ଚଢିକିରି ସେ ଫିରୁଛନ୍।
ହଁ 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 ହଁ
ବାବରେ ଏଇ ସମୟରେ ମା ମା ବୋଲି ବିଶିକେଶନ ଯାଇକିରି ତାର ସେ ମା ତାଙ୍କର ଗର୍ଭରେ ବା ତାଙ୍କର କୋଳରେ ବସିଲେ।
ହଁ।
ଏଇ ସମୟରେ ଭଗବାନ କହିଲେ, କର୍ଣ୍ଣ ରାଜାକେ କହିଲେ, କର୍ଣ୍ଣ ରାଜାକେ କହିଲେ, କାଁ ବୋଇଲେ, ହେ କର୍ଣ୍ଣ ରାଜା, ତମେ ଏନ୍ତା କେବେ କାହାକେ ସତ୍ କରିକି ତମର ପୁଅକେ ମାରିକିରି ତାର ମାଂସ କାଟିକି ତାହା କାହାକେ ଖାଇବାକେ ଦେଇ ନାଇଁ ଦେବା, ମୁଇଁ ନିଜେ ଭଗବାନ ଆଇଥିଲି ବୋଲିକିରି।
କାଁ ବୋଇଲେ? କାଁ ବୋଲି କହିଲେ ଗୋ ବାବୁ? କାଁ ବୋଇଲେ? ହଁ
ଏଣୁକରି ତମର ପୁତ୍ରକେ ମୋର ଚକ୍ରବ୍ୟୁହରେ ରଖିକରି ମାୟା ପୁତ୍ରକେ ତମେ ମାରିଛ, ମାୟା ପୁତ୍ରଟାକେ, ହଁ, ତେଣୁକରି ଏନ୍ତା କେବେ ଆର୍ କାହାକେ ନାଇଁ ଦେବ, ସତ୍ କରିକି ନାଇଁ ଦେବ ଯେଟା ବୋଇଲେ।
ହଁ
ତ ତେଣୁକରି ବାବୁରେ କାଣା ହେଇଛେ, ଆଗୋ ସେ କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ, ଆଗୋ କଳି ଯୁଗେ ନାହିଁ ମୋର ବେନି ଚରଣ, ଯେବେ ଅବିଶ୍ୱାସ ଲାଗଇଛି ତା ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଧନରେ ଲେଖା ହୋଇଛି ତହିଁରେ, ଆଗୋ ପଦ ପଦ ଭାବି ଗୋ ଗୀତ କରି ପୁଣି ଏଟା ଅଧମ ବିପିନ ବୋଲେ ରେ, ଏଟା ଅଧମ ବିପିନ ବୋଲେ ରେ, ସୁନା ଅଧମ ବିପିନ ବୋଲେ, এটা ଅଧମ ବିପିନ ବୋଲେ ଗୋ, এটা ଅଧମ ବିପିନ ବୋଲେ ରେ ଧନ, ଏ ସୁନା ଅଧମ ବିପିନ ବୋଲେ।
ହଁ ହଁ। କାଁ ହେଇଛି ଗୋ ବାବୁ? ହଁ ହଁ
ଫୋନ କରବା ନମ୍ବର ଲେଖେ କେନ୍ତା କରବା ତୁଇ ଦେ। ରାମ ପଡଲା, ରାମ ପଡଲା ଅଲଗା ନି ପଡଲା ଦାଦା ହେଟା କହିଦେବ।
হ্যাঁ
ରାମ ପଡଲା ନମ୍ବର ଅଲଗା ନେବା ଅଲଗା ହେଟା କହିଦେବ।
হ্যাঁ, ଭଗବାନଙ୍କର হ্যাঁ କର୍ଣ୍ଣ କାହିଁକି ନାହିଁ ପ୍ରଥମରେ ତମକୁ ମୁଁ ବୁଝେଇ ଦଉଛେଁ।
ହଁ।
ସତ୍ୟ ଯୁଗରେ କାଁ ଦୋଷ କରିଥିଲେ ଯେ ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଆଗୋ କୁମ୍ଭୀର ଧଇଲା ରେ ଗଜ ଚରଣ।
ବୁଝେଇ ଦିଅ ଗୋ ବାବୁ। ହଁ ହଁ
ବାବରେ ବାବରେ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, ଧନରେ କୁମ୍ଭୀର ଧଇଲା ରେ ଗଜ ଚରଣ। ବାବରେ କୁମ୍ଭୀର ଧଇଲା ଗୋ ଗଜ ଚରଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଆଗ ଚକ୍ରେ ସେ କୁମ୍ଭୀର କଲି ନିଧନ ଗୋ, ଧନରେ ଶାପ ଦେଲା ସେ କୁମ୍ଭୀର। ଆଗ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା, ବାବରେ ବିନା ଦୋଷେ ମତେ ହୋ କିମ୍ପାଇ ମାଇଲା। ଆର୍ ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଛିଡ଼ି ଯାଉ କର୍ଣ୍ଣ ତୋର କଳି ଯୁଗେ। ନ ରହିବ କର୍ଣ୍ଣ ତୋର, ନ ରହିବ କର୍ଣ୍ଣ ତୋର କଳି ଯୁଗେ, ଏଣୁ ନାହିଁ କର୍ଣ୍ଣ ମୋର, ଏଣୁ ନାହିଁ କର୍ଣ୍ଣ ମୋର କଳି ଯୁଗେ ରେ, ଏଣୁ ନାହିଁ କର୍ଣ୍ଣ ମୋର। ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ଗଜ ଚରଣ। ସତ୍ୟ ଯୁଗରେ କାଣା ହେଇଥିଲା ଆମର ଧନ? ବାବରେ ସେ ଗଜ ସମୁଦ୍ରରେ କିଏ ରହେ? ବାବରେ କୁମ୍ଭୀର ରହେ। ସେ କୁମ୍ଭୀର କାଁ କରିଛନ୍? କୁମ୍ଭୀର ସେତେବେଳେ ଯେତେବେଳେ ଜଳ ଥାନ୍, ଏନ୍ତା ସମୟରେ ଗଜରାଜା ବା ସେ ହସ୍ତି ଯେତେବେଳେ ପାଣି ପିଆଇଛନ୍, ସେ ହସ୍ତିର ପାଦକେ ଧରି ପକେଇଛନ୍। ଯେତେବେଳେ ଧରି ପକେଇଛନ୍ କୁମ୍ଭୀର, ଆର୍ ତ ଚିତ୍କାର କରିକି ସେ ଗଜରାଜ ଡାକୁଛନ୍। କାଁ ବୋଇଲେ?
କାଁ ବୋଇଲେ?
ହେ ନାରାୟଣ, ହେ ନାରାୟଣ, ମତେ କୁମ୍ଭୀର କବଳରୁ ରକ୍ଷା କର, ରକ୍ଷା କର। ଦେଲା ବୋଇଲେ। ବାବରେ ସେ ସମୁଦ୍ରରୁ ବୈକୁଣ୍ଠକେ କେତେ ଦୂରତା ହେବା?
କେତେ ଦୂରତା ବାବୁ?
ଲକ୍ଷେ ଯୋଜନ ହେବା। ସେ ଲକ୍ଷେ ଯୋଜନ ଥାଇକିରି ମଧ୍ୟ ଗଜ ଡାକ ଭଗବାନ ଶୁଣିଥିଲେ। ତ ତେଣୁକରି ସେ ଲକ୍ଷେ ଯୋଜନ ଥାଇକରି ଚକ୍ର ପେଶିକିରି ସେ ନକ୍ରକେ ବିନାଶ କରିଥିଲେ ବରଧନ। ତେଣୁକରି କୁମ୍ଭୀର ଦେଖେ ଯେତେବେଳେ କୁମ୍ଭୀରକେ ଯେତେବେଳେ ମାରି ଦେଇଛନ୍, ସେ ସମୟରେ କୁମ୍ଭୀର କାଁ ବଏଲା?
କାଁ ବୋଇଲା?
ହେ ଭଗବାନ, ତମେ ଲକ୍ଷେ ଯୋଜନରୁ ଗଜ ଡାକ ଶୁଣିଲ, ଆର୍ ମତେ ଗଜ ଲାଗି ବୋଲିକି ମତେ ମାରିଦେଲ। ହଁ, ଯେନ୍ ଲକ୍ଷେ ତମର ଯେନ୍ କର୍ଣ୍ଣରେ ଶୁଭଲା, ଏଥିଲାଗି ମତେ ମାରିଦେଲ ତ ପ୍ରଭୁ। ଏଣୁକରି ମୁଇଁ ଅଭିଶାପ ଦଉଛି, ତମର କର୍ଣ୍ଣ ନାଇଁ ରହୁ, ହେ ତମର କର୍ଣ୍ଣ ଛିଡି ଯାଉ। ଯେତେବେଳେ ବୋଇଲେ, ଏଣୁକରି ସେ ତାର ଆଶାପ୍ୟ ଗ୍ରହଣ କରିଛନ୍ ଭଗବାନ। ଏଣୁକରି ସେ କୁମ୍ଭୀର ଶାପ୍ୟରୁ ଭଗବାନଙ୍କର କର୍ଣ୍ଣ ନାହିଁ ମୋର ଧନ କଳି ଯୁଗରେ।
ଏନ୍ତା କାଁ?
ହଁ ହଁ, ଏଇଟା ସତ୍ୟ ଯୁଗର କଥା ଗଲା ଧନ।
ସତ୍ୟ ଯୁଗର କଥା ଗଲା ଗୋ ବାବୁ।
ତାପରେ ତ୍ରେତୟା ଯୁଗ ଆସବା।
ହଁ ହଁ
ଆଗ ତ୍ରେତୟା ଯୁଗର କଥାକୁ ଶୁଣ। ଆଗୋ କିଷ୍କିନ୍ଧ୍ୟାର ଅଟେ ଗୋ ବାଲି ରାଜନ, ବାବୁରେ କିଷ୍କିନ୍ଧ୍ୟାର ଅଟେ ଗୋ ବାଲି ରାଜନ। ଆଗୋ ମହାନିମ୍ବ ବୃକ୍ଷ ଉହାଡ଼ ଗଲି, ଆର୍ ଶର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଳି ଦେଲା ଅଭିଶାପ୍ୟ। ଆର୍ ଯେଉଁ ହସ୍ତେ ତୁମେ ମୋର ପ୍ରାଣ ନେଲ, ଆର୍ ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ଆର୍ ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ, ନ ରହିବ ସେହି ହସ୍ତ କଳି ଯୁଗେ, ନ ରହିବ ସେହି ହସ୍ତ। ବାବୁରେ ତ ଏଇ ସମୟରେ କାଣା ହେଇଛେ? ହଁ, ତ୍ରେତୟା ଯୁଗର କଥା। ହଁ, ବାଳି ଏବଂ ସୁଗ୍ରୀବ ଦୁଇ ଭାଇ ଭାଇକେ ଭାଇ ମାରଗାଲି ହଉଥିଲେ। ଏନ୍ତା ସମୟରେ ରାମଚନ୍ଦ୍ର ଭଗବାନ ସେ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକରି ଯେତେବେଳେ ଲୁକିକରି ବାଳିକେ ବଦ୍ଧ କରିଦେଲେ, ବାଳି ରାଜା କହିଲା, ହେ ଭଗବାନ, ବିନା ଦୋଷ ମତେ ତମେ କାହାଲେ ଯେ ମାରିଦେଲା? ଆମେ ତ ଭାଇକେ ଭାଇ ମାରଗାଲି ଲଗାଉଥିଲୁ ପ୍ରଭୁ, ତମର ମୁଇଁ କାଁ ଦୋଷ କଲି ଯେ ମତେ ମାରିଦେଲା? ଯେନ୍ ହସ୍ତ ତମେ ମାରିଛ ପ୍ରଭୁ, ହେ ତମର ହସ୍ତ ନାଇଁ ରହୁ, ସାରା ଜଗତ ଦେଖୁନ ବୋଲିକିରି କହିଥିଲେ ବୋଲିକିରି। ଏଣୁକରି ବାଳିର ଅଭିଶାପରେ ଭଗବାନଙ୍କର ହସ୍ତ ନାଇଁ ନମର ଧନ ହେଲା।
ହଁ ହଁ।
ତାପରେ କେନ୍ କାଣା ଅଛି?
ତାପରେ ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗ ବାବରେ, ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବରେ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ, ଗଦା ପିଟଇ ଭୀମ ପ୍ରମାଦ। ବାବରେ ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, ଆର୍ ତେଣୁ ଭୀମ କଲା ତା ଜାନୁ ଭଗ୍ନ ଯେ ଶାପ ଦେଲା ଦୁର୍ଯ୍ୟୋଧନ। ବାବରେ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ବାବରେ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, আর ନ ରହିବ ତୋର ନୟନ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣ, ଆଖି ପତା ମୋର ନାହିଁ ଜାଣ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ କଳି ଯୁଗେ, ଆଖି ପତା ମୋର ନାହିଁ ଜାଣ। ବାବରେ ଏଇଟା ଗୋଟେ ସୁନ୍ଦର କଥାଟେ, ଆପଣ ମାନେ ଟିକେ ଧୀର ମନରେ ଶୁଣୁন, ବସି ବୁସା ଟିକେ ଶୁଣୁন ଆଜ୍ଞା ମାନେ।
ପୁରାଣ ଶାସ୍ତ୍ର ବୋଲୁଥିଲେ। ହଁ, ଆମେ କହୁଛୁ ଶୁଣୁন, ଭଲ କରି ଶୁଣୁন ଟିକେ। ଦ୍ୱାପରେ କାଣା ହେଇଛେ?
କାଁ ହେଇছে?
ଦ୍ୱାପର ଯୁଗରେ କୌରବ ଏବଂ ପାଣ୍ଡବ ବା କୁରୁ ଏବଂ ପାଣ୍ଡବ ଦୁଇ ଭାଇ ଭାଇ କେ ଭାଇ ମାରଗାଲି ହଉଥିଲେ।
ହଁ।
ଏଇ ସମୟରେ କାଣା ହେଇଛି ବାବୁରେ? ତ ସେଇ ସମୟରେ ବାବୁରେ କୌରବ ମାନଙ୍କୁ ପାଣ୍ଡବ ମାନେ ହରେଇ ଦେଲେ। ହଁ, ମହାଭାରତ ଯୁଦ୍ଧରେ। আর ଯାଇ ଯେତେବେଳେ ଫେରୁଛନ୍ ଘରକେ, ବୋଇଲେ ମାତା କୁନ୍ତି ରାଣୀକେ, ମା ଗୋ, ମା ଗୋ, ଆମେ ସେ କୌରବ ମାନଙ୍କୁ ମାରିଦେନୁ ଗୋ, ହାନିଦେନୁ ସବୁକୁ, ତାକୁ ହରେଇ ଦେନୁ ବୋଇଲେ। ତାପରେ ଏଇ ସମୟରେ କୁନ୍ତି ରାଣୀ କାଁ ବୋଲଛନ୍? ପଞ୍ଚୁ ପାଣ୍ଡବଙ୍କୁ କୁନ୍ତି ରାଣୀ କହିଲେ, ଠିକ କଲେ ରେ ମୋର ପୁଅ ମାନେ, ଠିକ କଲ ମାଲ ଯେ ଠିକ କଲ, ହେଲେ ଦୁର୍ଯ୍ୟୋଧନକେ କିଏ ମାରିଛ କହ, ଯେ ମୁଇଁ ତାହାକେ ଅର୍ଘ୍ୟ ବନ୍ଦାପନା କରିମି।
ହଁ।
ଯେତେବେଳେ ବୋଲିଛନ୍ ବାବରେ, ସେ ସମୟରେ ଭୀମସେନ ଚିନ୍ତା କରୁଛନ୍ ମୁଇଁ ତ ନାଇଁ ମାରି, ଅର୍ଜୁନ ଚିନ୍ତା କରୁଛନ୍ ମୁଇଁ ତ ନାଇଁ ମାରି, ନକୁଳ ସହଦେବ ଚିନ୍ତା କଲେ ମୁଇଁ ନାଇଁ ମାରି, ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ ବି ସେ ବି ମୁଇଁ ନାଇଁ ମାରି।
ହଁ। ନାଇଁ ମାରି। ହଁ। ହଁ ହଁ। ସେ ବି ନାଇଁ ମାରି।
ବାବରେ, ତାହେଲେ ଯେନ୍ ଜାଗାରେ ହେଲେ ଦୁର୍ଯ୍ୟୋଧନ ବଞ୍ଚିଥିବା ବୋଇଲେ ଭୀମସେନ ଆର୍ ପ୍ରତିଜ୍ଞାବଦ୍ଧ କଲେ, ଆର୍ ପ୍ରତିଜ୍ଞା କଲେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେଇ ଦୁର୍ଯ୍ୟୋଧନକେ ମୁଇଁ ନାଇଁ ମାରୁଛେଁ ତାହେଲେ ଅଗ୍ନି ଜାଳି ହେଇକିରି ମୁଇଁ ମରିମି ବୋଇଲେ।
ହଁ ହଁ।
ଏଣୁକରି କାଁ ହେଇଛି ଧନ ଜାଣିଛ ତା?
କାଁ ହେଇছে ଗୋ ବାବୁ?
ହଁ, ତ ତେଣୁକରି ଭୀମସେନ ପ୍ରତିଜ୍ଞା କରିକି ଯାଇକରି ସେ ଦୁର୍ଯ୍ୟୋଧନକେ ଖୋଜିଲେ। ସେଇ ସମୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଯାଇକରି ଥିଲେ।
ହଁ।
ଆର୍ ସେ ବ୍ୟାସ ସରୋବରରେ ବାବରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହେଲା।
ହଁ ହଁ। ହଁ।
ହେଲେ ଗଦା ଗଦା କରି ପିଟୁଛନ୍ ଭୀମସେନ। ବାବରେ, ଗଦା ଘାତରେ ପିଟୁଛନ୍ ଭୀମସେନ, ହେଲେ ଦୁର୍ଯ୍ୟୋଧନ ନାଇଁ ମରବାର। ତାର ମୃତ୍ୟୁ ଭେଦ କେନେ ଥିଲା?
କେନେ ଥିଲା?
ତାର ଜାନୁ ଭଗ୍ନ କଲେ ଦୁର୍ଯ୍ୟୋଧନ ମରବା। ହେଲେ କୃଷ୍ଣ ଭଗବାନ ସେ ସମୟରେ କାଁ କଲେ? ସେ କପଟିଆ କୃଷ୍ଣ ଆଖି ଠାରିଲି ଜାନୁ ଦେଖାଇନ, ଆଖି ଏନ୍ତା ଜାନୁକେ ଦେଖିକି ଏନ୍ତା ଠାରି ଦେଲି, ଆଖି ଦେଲା ଠାରି ଦେଇଛନ୍। ଏଣୁକରି ଭୀମସେନ ଦେଖିକିରି ଜାଣିଲା ଯେ ତାର ଜାନୁରେ ପିଟିଲେ ଯାଇକିରି ମରବା ବୋଲିକିରି। ଏଣୁକରି ଭୀମସେନ ଦୁର୍ଯ୍ୟୋଧନର ଜାନୁ ଭଗ୍ନ ଯେତେବେଳେ କରିଦେଲା, ସେ ମରିଗଲା ଦୁର୍ଯ୍ୟୋଧନ।
ହଁ।
ଏଣୁକରି ଦୁର୍ଯ୍ୟୋଧନ ଅଭିଶାପ ଦେଲା, ହେ କୃଷ୍ଣ ଭଗବାନ, ତୁ ଠାରିଲୁ ବୋଲି ମତେ ସେ ମାଇଲା, ତୁମେ ଠାରି ଦେଲ ବୋଲିକିରି ମତେ ମାଇଲା।
ହଁ। ହଁ ହଁ। ହଁ।
ଏଣୁକରି ନ ରହିବ କର୍ଣ୍ଣ, ନ ରହିବ ତୋର ନୟନ, ତୋର ଆଖି ପତା ନାଇଁ ରହୁ, ଯେନ୍ ଆଖି ପତା ଏନ୍ତା ଠାରି ଦେଲୁ ହେ ତୋର ଆଖି ପତା ନାଇଁ ରହୁ ବୋଇଲେ। ଏଣୁକରି ଧନ ମୋର କଳି ଯୁଗରେ ଜଗନ୍ନାଥ ସ୍ୱରୂପରେ ଆଖି ପତା ଭଗବାନଙ୍କ ନୟନ ଏନ୍ତା ଖାଲି ଡଗୋ ଡଗୋ ଦେଖୁଛନ୍।
ହଁ। ଦେଖୁଛନ୍।
ହଁ, ହେଲା ତମର ଧନ ହେଲା ତ ଆର୍ କାଣା?
ହଁ ହଁ ହଁ। ହେଲା ଗୋ ବାବୁ, ହେଲା ଗୋଟେ କଥା ଗୋ ପିଲା, ହେଲେ ଆର୍ କେନେ ହରି କାଇଁ କାମ କଲ ଯେ ପାହା ବି ତ ତମର ନାଇଁ ନ। ଏ ବଲି ଭଗବାନ ଆର୍ କେନେ କାଇଁ କାମ କଲ ଯେ ଭଗବାନଙ୍କର ପାଦ ନାହିଁ, ଭଗବାନଙ୍କର ମଧ୍ୟ ଚରଣ ମଧ୍ୟ ନାହିଁ। ବାବୁ ଗୋ, ତମର ଚରଣ ମଧ୍ୟ କାଁ ହେଲା ଯେ ନାଇଁ ନ?
ହଁ ହଁ, ଚରଣ କାହେଲା ନାଇଁ ନ କହିଦେମି।
ହଁ ହଁ, କହିଦିଅ।
ହଁ, କାଣା? ହଁ ହଁ, ବାବରେ, ହେଲେ ଗୋଟେ କଥା କାଣା ହେଇଛେ କହେମା? ହଁ, ତ ଭଗବାନଙ୍କର ପାଦ କାଁ କରି ନାଇଁ ନ?
ନାଇଁ ନ।
ଇ ଭଗବାନଙ୍କର ପାଦ କାଁ କରି ନାଇଁ ନ ଟିକେ ଆଜ୍ଞା ମାନେ ବୁଝବାର ଲାଗି ଚେଷ୍ଟା କରତେ ବୋଲେ କରତେ।
କେନେ ବୁଝବେ ଗୋ ବାବୁ?
ହଁ, କେହି ବୁଝବାର ନାହିଁ, ଖାଲି ମାତ୍ର ଖାଲି ଆମକୁ ଡିଷ୍ଟର୍ବ କରବାର ଛଡ଼ା ଆପଣମାନଙ୍କର କାମ ଆର କିଛି ନାହିଁ ସାର୍। କାଣା ବୁଝୁଛ? ଯେହେତୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଚାଲୁଛେ।
କେନ୍ତି ଡିଷ୍ଟର୍ବ ନା କରବାର ଯେ ହୋ?
ହଁ ଆଜ୍ଞା, କେତେ ପଚରାଲିନ, କେତେ କହିଲୁ ନ ଆପଣ କିଏ କେତେବେଳେ କେତେବେଳେ କିଏ ପଚରାଲା?
ବାରମ୍ବାର ନାଇଁ କହିପାରୁ ବୋଇଲ ଆମେ।
କାଣା ପଚରା? ହଁ, ପଚରାଲ ରହିଥର ତ ଇନେ ପଚରାଲ କାଣା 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 ପଚରାଲ କାଁ? ଆର୍ ମୁଇଁ ସେ କେତେବେଳେ ନାଇଁ କହିପାରେ ବୋଇଲି ତମକୁ। ତମେ ଶୁଣୁନ ଆଜ୍ଞା, ଶୁଣୁ ମୋର କଥା ପଦେ ଶୁଣୁ। ଆପଣ ମାନେ ମଦ ପାଣି ପିଇକିରି ଏନ୍ତା ଡିଷ୍ଟର୍ବ ନାଇଁ କରୁନ ଆଜ୍ଞା। ମଦ ପାଣି ପିଇକିରି କାଇଁ ଡିଷ୍ଟର୍ବ କରୁଛନ୍? ତମେ ନାଇଁ ଶୁଣିଲ, ନାଇଁ ଶୁଣିଲ, ଏବେ ମା ଭଉଣୀ ବାପା ଭାଇ ମାନେ କେତେ ସୁନ୍ଦର ଭାବେ ବସିଛନ୍, ସେମାନେ କିଛି ଶୁଣବା ଲାଗି ଚେଷ୍ଟା କରୁଛନ୍।
ଇ ଭିତରେ ଜହ ପୁରା
ଆଜ୍ଞା, ମୁଇଁ ଯାହା ଜାଣିଥିଲି ଯେତେ ପଚରାଇ ତ ମୁଇଁ କହିଲି। ଏବାର ସମସ୍ତେ ପଚରଉଥିବ ଯେ ପଚରଉଥିବ ଯେ ପଚରଉଥିବ ନ, ସେ ଦୁଟି ଯେନ୍ତା ଏନ୍ତା କରୁଛ ଯେ କରୁଛ ଯେ କରୁଥିବ ନ।
ନାଇଁ କହର ଥାଉ।
ଆପଣ ହିସାବ ଯୋଉ ଯେନ୍ ଆପଣ କଲା ଯୋଉ ଗୁରୁ ହେ ଯୋଉ କାର କଥା ନି ମାନୁ।
ହଁ, ବାସ୍, ହଁ ବାସ୍, ଠିକ କହୁଛନ୍ ଆଜ୍ଞା। ଟିକେ ଶୁଣବା ଲାଗି ଚେଷ୍ଟା କରୁନ୍ ଆଜ୍ଞା। ଆପଣ ମାନେ ନାଇଁ ଶୁଣିଲେ ଆମେ ଡଣ ନାଚମୁ କାଣା, ଗାଇମୁ କାଣା?
କାଣା ପଡି ଯେ
ଏଇଟା ଅନ୍ୟ କିଏ ନୁହେଁ ଯେ ଆମେ ସମ୍ବଲପୁରୀ ଗାଇମୁ ଆର୍ ଆପଣମାନଙ୍କର ମନୋରଞ୍ଜନ କରମୁ। ଆମେ ସମ୍ବଲପୁରୀ ଗା ପାରମୁ କେନ? ହଁ, କାଁ ବୋଇଲେ?
କାଁ ବୋଲଛ କହେ ନାଇଁ କହିବା, କାଁ ବୋଲଛ? କହ।